ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆଜି ଫାଇନାଲି ଯେଉଁ ନୋଟିସ୍ ଜାରି କରାଯାଇଥିଲା, ଯେଉଁଥିରେ କି କ୍ଲିଅରଲି ମେନସନ୍ ହେଇଛି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ। ଏବଂ ସବୁଠାରୁ ବଡ଼ କଥା, କିଛି ପିଲା ମୋତେ କମେଣ୍ଟ କରୁଥିଲେ ଯେ ସାର୍, ପ୍ରକୃତରେ ଏକ୍ଜାମ୍ ସେଣ୍ଟର ନିଜ ଜିଲ୍ଲାରେ ପଡ଼ିବ ନା ଭୁବନେଶ୍ୱର, କଟକ ଆଉ ରାଉରକେଲାରେ ପଡ଼ିବ? ମୁଁ ଡିଟେଲ୍ସରେ ଆପଣଙ୍କୁ ନୋଟିସ୍ରେ ହିଁ ଦେଖେଇବି। ଏବଂ ଆଉ କିଛି ପିଲା କିଛି କଥା ପଚାରୁଛନ୍ତି ଯେ ପ୍ରକୃତରେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ପାଖାପାଖି ଆସୁଛି, ତାହେଲେ ପ୍ରକୃତରେ ସିଟ୍ ପାଖାପାଖି ହେବ ନା ନାହିଁ, ସେ କଥା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଦେଖନ୍ତୁ, ଇଏ ଯେଉଁ ଚିଠି ରହିଥିଲା 10/10/2022ରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ ତରଫରୁ ସେକେଣ୍ଡ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟେଟ୍ କଣ୍ଡକ୍ଟ କରିବା ପାଇଁ, ତ ସେଇ ଯେଉଁ ଓଟେଟ୍ କଣ୍ଡକ୍ଟ କରିବା ପାଇଁ ଯେଉଁ ଆପଣଙ୍କର ଚିଠି ରହିଥିଲା, ଯେଉଁଥିରେ କି ଆପଣଙ୍କର କ୍ଲିଅରଲି ଦେଖନ୍ତୁ ଏକ୍ଜାମ୍ ସେଣ୍ଟର ବିଷୟରେ ମଧ୍ୟ କୁହାଯାଇଛି। ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠାରେ କ୍ଲିଅରଲି ଆପଣଙ୍କୁ କୁହାଯାଇଛି ଯେ ଏକ୍ଜାମ୍ ଆପଣଙ୍କର examination shall also be held at all eligible school located at Bhubaneswar, Berhampur and Rourkela beside the district headquarters। ଅର୍ଥାତ୍ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ପ୍ରଥମତଃ ଆପଣଙ୍କର ଯାହାକି ନିଜ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଏକ୍ଜାମ୍ ହେବ ଏବଂ ଆଉ କେଉଁଠି ନା ଆପଣଙ୍କର ଭୁବନେଶ୍ୱର, ବ୍ରହ୍ମପୁର ଆଉ ରାଉରକେଲାରେ ଆପଣଙ୍କର ଏକ୍ଜାମ୍ ହେବ। ଏବଂ the candidate will be allotted center at random at not as per their corresponded district, which was done in previous examination। ଏବଂ ଆପଣଙ୍କର ଯେଉଁ ଏକ୍ଜାମ୍ଟି ହେବ ଦେଖନ୍ତୁ, ସେକେଣ୍ଡ ୱିକ୍ ଅଫ୍ ନଭେମ୍ବର ବା ନଭେମ୍ବର ସେକେଣ୍ଡ ୱିକ୍ରେ ହେବ। ଅଲରେଡ଼ି ୟାର ପେପର ମଧ୍ୟ ଆଜି ଆସିସାରିଛି, ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ନଭେମ୍ବର ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। ତାପରେ ମୁଁ ଆପଣଙ୍କୁ ସିଟ୍ ବିଷୟରେ ମଧ୍ୟ କହିବି ଯେ ପିଲାମାନେ ଯେଉଁ କହୁଛନ୍ତି ସାଙ୍ଗ ପାଖରେ ବସି ପରୀକ୍ଷା କଥା, ମୁଁ ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣେଇବି। ଆସନ୍ତା ନଭେମ୍ବର ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ଦ୍ୱିତୀୟ ଅନୁଷ୍ଠିତ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୋମବାର ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ଏବଂ ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର ସହର ଭଳି ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯିବ। ଅର୍ଥାତ୍ ନିଜ ଜିଲ୍ଲାମାନଙ୍କରେ ମୁଖ୍ୟାଳୟରେ ପରୀକ୍ଷା ହେବ। ଏହା ସହିତ ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର ସହରମାନଙ୍କରେ ମଧ୍ୟ ପରୀକ୍ଷା କରାଯିବ। ଅର୍ଥାତ୍ ବାଲେଶ୍ୱର ଜିଲ୍ଲାର ପିଲା ବାଲେଶ୍ୱରରେ ପରୀକ୍ଷା ଦେବେ, ଭଦ୍ରକ ଜିଲ୍ଲାର ପିଲା ଭଦ୍ରକରେ ପରୀକ୍ଷା ଦେବେ ଏବଂ କଟକ ଖୋର୍ଦ୍ଧା ଜିଲ୍ଲାର ପିଲା କଟକ ଖୋର୍ଦ୍ଧାରେ ପରୀକ୍ଷା ଦେବେ। ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ଯେଉଁ କହୁଥିଲେ ଯେ ସାର୍, ଆମେ କେମିତି ଫର୍ମ ପକେଇଲେ ଆମେ ଯାହାକି ପାଖାପାଖି ପଡ଼ିବା, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣଙ୍କର 2015 ମସିହାରୁ ଯଦି ଦେଖିବେ, 16 ମସିହା ଯଦି ଦେଖିବେ, 17 ମସିହା ଯଦି ଦେଖିବେ ଏବଂ 18 ମସିହା ଯଦି ଦେଖିବେ, ତାହେଲେ ପିଲାମାନେ କ'ଣ କରୁଥିଲେ ନା କେଉଁମାନେ ରାତି 12ଟା ପରେ, କେଉଁମାନେ ରାତି 1ଟାରେ, କେଉଁମାନେ ଭୋର ସମୟରେ ଅର୍ଥାତ୍ 3ଟା ବେଳେ ସେମାନେ କ'ଣ କରୁଥିଲେ ନା ଏଟ୍ ଏ ଟାଇମ୍ ସମସ୍ତେ ଗୋଟିଏ ଗୋଟିଏ ପର୍ସନାଲ୍ କମ୍ପ୍ୟୁଟର ବା ପିସି ଏବଂ ଲ୍ୟାପଟପ୍ ଧରି କିମ୍ବା ମୋବାଇଲରେ ଆପଣଙ୍କର ଆଣ୍ଡ୍ରଏଡ଼ରେ ଫର୍ମ ଆବେଦନ କରୁଥିଲେ। ଯେତେବେଳେ ସେମାନେ ରେଜିଷ୍ଟ୍ରେସନ୍ କରୁଥିଲେ, ପୁରାପୁରି ସିରିଏଲି ମନେ କରାଯାଉ 2105 ଆପଣଙ୍କର ଏବଂ 2106, ଏମିତି ସିରିଏଲି ସେମାନଙ୍କର ଯାହାକି ରେଜିଷ୍ଟ୍ରେସନ୍ ନମ୍ବର ଆସୁଥିଲା। ଯାହାଫଳରେ ବହୁତ ଥର ଦେଖାଯାଇଛି ପାଖାପାଖି 2-3 ବର୍ଷ ପିଲାମାନଙ୍କର ଯାହାକି ଯେ ସିରିଏଲି ସେମାନଙ୍କର ଗୋଟେ ଏକ୍ଜାମ୍ ସେଣ୍ଟର ଏବଂ ଗୋଟିଏ ହଲ୍ରେ ପଛକୁ ପଛ ପିଲାମାନଙ୍କର ଏକ୍ଜାମ୍ ସେଣ୍ଟର ପଡ଼ୁଥିଲା। କିନ୍ତୁ ଏ ଘଟଣା ଆପଣ ଯଦି ଦେଖିବେ, ବିଗତ ବର୍ଷକୁ ଯଦି ଆପଣମାନେ କମ୍ପେୟାର କରିବେ, ୟାର ପୂର୍ବଥର ଯେଉଁ ଓଟିଇଟି ଆସିଥିଲା, ତାହେଲେ ଇଏ ଘଟଣା ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଭଲ ଭାବରେ ଯାହାକି ଅବଗତ ହେଲା ପରେ ଏମିତି ବର୍ତ୍ତମାନ ସମୟରେ ଆଉ ହେଇନାହିଁ। ଅର୍ଥାତ୍ ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ନମ୍ବର ବି ଯଦି ସମାନ ଆସୁଛି ବା ରେଜିଷ୍ଟ୍ରେସନ୍ ନମ୍ବର ଯଦି ଆପଣଙ୍କର ସିରିଏଲି ଆସୁଛି, ଷ୍ଟିଲ୍ ତାପରେ ମଧ୍ୟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ସମୟରେ ଯାହାକି ଅଲଗା ଅଲଗା। ଅର୍ଥାତ୍ ଆପଣ ଯଦି ରେଜିଷ୍ଟ୍ରେସନ୍ ନମ୍ବର ପାଖାପାଖି ଆସୁଛି, ତାପରେ ବି ଆପଣଙ୍କର ଯେ ଏକ୍ଜାମ୍ ସେଣ୍ଟର ଗୋଟିଏ ହେବ, ତାହା ପୂର୍ବଥର ଆପଣଙ୍କର ହେଇନାହିଁ। ତଥାପି ଆପଣମାନେ ଯେଉଁ କହୁଛନ୍ତି ଯେ ଆମ ସାଙ୍ଗ ସହିତ ଆମେ ପରୀକ୍ଷା ଦେବା ପାଇଁ ଯିବା ଏବଂ ନିଶ୍ଚିତ ରୂପରେ ଗୋଟିଏ ଏକ୍ଜାମ୍ ସେଣ୍ଟର ହେଲେ ଆମକୁ ସୁବିଧା ହେବ, ଆପଣମାନେ ଚାହିଁଲେ ଆପଣଙ୍କର ଫର୍ମ ଆବେଦନ କରିପାରିବେ। ମେ ବି କିଛି ହେଇପାରେ ବା ନ ହେଇପାରେ, କିନ୍ତୁ ପୂର୍ବଥର ଆପଣ ଯଦି ଦେଖିବେ ତାହେଲେ ଆପଣଙ୍କର ସେମିତି ହେଇନାହିଁ। କିନ୍ତୁ ତା ପୂର୍ବରୁ ଆପଣଙ୍କର ବିଗତ ଦିନମାନଙ୍କରେ ଏଭଳି ହେଉଥିଲା। ତଥାପି ଆପଣମାନେ ଚେଷ୍ଟା କରନ୍ତୁ, ସମସ୍ତେ ଭଲସେ ଫୋକସ୍ କରନ୍ତୁ ଏବଂ ପଢ଼ନ୍ତୁ। ନିଜ ଉପରେ ଆପଣମାନେ ପୁରାପୁରି ଭଲସେ ଷ୍ଟ୍ରାଟେଜି ତିଆରି କରି ପଢ଼ନ୍ତୁ। Just focus your study and preparation ପୁରା ହାଲ ଆରମ୍ଭ କରନ୍ତୁ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ତେଣୁ ଏକ୍ଜାମ୍ ସେଣ୍ଟରକୁ ନେଇ ୱରିଡ୍ ହେବାର ନାହିଁ। ନିକଟସ୍ଥ ନିଜ ଜିଲ୍ଲାର ହେଡ଼କ୍ୱାର୍ଟର ଯେଉଁଠି ଅଛି ଆପଣଙ୍କର ପଡ଼ିବ। ପୁରାପୁରି ନୋଟିଫିକେସନ୍ରେ ମେନସନ୍ ମଧ୍ୟ କରାଯାଇଛି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।